ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ମାନସୀ, ମୋର ଏମ୍ଏମ୍ସ କିଚେନ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ଇଭିନିଂ ସ୍ନାକ୍ସର ପ୍ରସ୍ତୁତି ଦେଖିବା। ମୁଁ ଆଜି ତିଆରି କରୁଛି ଏଗ୍ 65। ତ ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି, କିପରି ତିଆରି କରିଛି, ଚାଲନ୍ତୁ ମୋ ସହିତ ଦେଖିବେ। ସବୁବେଳେ ଏଗ୍ ଅମଲେଟ୍, ଏଗ୍ ଭୁଜିଆ ଖାଇ ଖାଇ ବୋର୍ ଯେତେବେଳେ ଲାଗିଯିବ, ଆମକୁ ଇଚ୍ଛା ଲାଗିଥାଏ କିଛି ଗୋଟେ ନୂଆ ଖାଇବା ପାଇଁ। ତାହେଲେ ଆମେ ଏହିପରି ଭାବରେ ଏଗ୍ 65 ତିଆରି କରିପାରିବା। ତାହେଲେ ଚାଲନ୍ତୁ ଦେଖିବା। ଏଗ୍ 65 ପାଇଁ ମୁଁ 6ଟା ଅଣ୍ଡାକୁ ସିଝେଇକିରି ଚୋପା ଛଡ଼େଇ ନେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଅଣ୍ଡା କରିବା ପାଇଁ ଚାହିଁବେ କରିପାରିବେ। ମୁଁ 3 ଜଣଙ୍କ ହିସାବରେ 6ଟା ଅଣ୍ଡା ନେଇଛି। 2ଟି ବଡ଼ ପିଆଜକୁ ମୁଁ ଏମିତି ଚୁନ ଚୁନ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମୁଣ୍ଡା ରସୁଣକୁ ମଧ୍ୟ ଏକଦମ ଟିକେ ଟିକେ କରି କାଟି ନେଇଛି। ଅଦାକୁ ମୁଁ ବି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ମୁଁ ଗ୍ରେଟରରେ କୋରି ନାହିଁ, ଛୋଟ ଛୋଟ ଖଣ୍ଡ ଏକଦମ କରିକି କାଟି ନେବେ। କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କରି କାଟି ନେବେ। ଏଥିପାଇଁ ମୁଁ ନେଇଛି 2 ବଡ଼ ଚାମଚ ବେସନ। ପ୍ରଥମେ ଆମେ ସିଝା ଅଣ୍ଡାକୁ କାଟି ନେବା। ଛୋଟ ଛୋଟ ସାଇଜରେ କାଟି ନେବା ଆମେ। ଦେଖନ୍ତୁ, ଏଇ ସାଇଜରେ ସବୁଯାକ ଅଣ୍ଡାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁଯାକ ଅଣ୍ଡାକୁ କାଟି ନେଇଛି, ଗୋଟେ ବଡ଼ ଗିନାରେ ସବୁ ନେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ଆଉ ଜିରା ଗୁଣ୍ଡ। ମୁଁ ଧନିଆ ଜିରାକୁ ଭାଜି ଅଳ୍ପ ଟିକେ ଭାଜିକି ଘରେ ଗୁଣ୍ଡ କରିକି ରଖିଛି, ସେଥିରୁ ଆମେ ଗୋଟେ ଚାମଚ ନେବା। ଆମର ବଡ଼ 2 ଚାମଚ ଯେଉଁ ବେସନ, ସେ ବେସନକୁ ଆମେ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ କଟା ଧନିଆ ପତ୍ର ଦେବା, ଅଳ୍ପ ଟିକେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେବା। ଯେଉଁ ଆମର ଛୋଟ ଛୋଟ କରି କାଟିକି ରଖାହେଇଛି, ଅଳ୍ପ କଞ୍ଚା ଲଙ୍କା ମଧ୍ୟ ଏଥିରେ ଆମେ ପକାଇବା। ଏବେ ଏଥିରେ ଦେବା ଗୋଟେ କଞ୍ଚା ଅଣ୍ଡାକୁ ଫଟେଇକିରି। ଦେଖନ୍ତୁ, ମୁଁ ଫଟେଇକିରି ନେଇଯାଇଛି। ଏସବୁକୁ ଭଲ ଭାବେ ଆମେ ମିଶାଇଦେବା। ଦେଖନ୍ତୁ, ଆମର ଭଲ ଭାବେ ସବୁକୁ ମୁଁ ଗୋଳେଇ ଦେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ମୁଁ ବସେଇ ଦେଇଛି। ତେଲ ଗରମ ବି ହେଇ ଆସିଲାଣି। ଏବେ ଏଥିରେ ଏ ଅଣ୍ଡା ଯେଉଁ ଆମର ମିଶା ହେଇଛି, ଏହାକୁ ଛୋଟ ଛୋଟ ପକୁଡ଼ି ସାଇଜରେ ଆମେ ଛାଣି ନେବା। ମୁଁ ବହୁତ ତେଲ ବସେଇନି, କାହିଁକିନା ତେଲ ପୁଣି ଆଇଁଷ ହେଇଗଲେ ସେ ତେଲଟାକୁ ଫେର ସାରିବା ପାଇଁ କଷ୍ଟ ହେଇଥାଏ, ଫିଙ୍ଗିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି, କାହିଁକିନା ସେଇ ତେଲରେ ହିଁ ମୁଁ ଫ୍ରାଏ କରିଦେବି। ଦେଖନ୍ତୁ, ଆପଣ ଯଦି ଚାହିଁବେ ତାହେଲେ ବେଶୀ ତେଲ ନେଇକି ଏକାଥରକେ ବି ସବୁଯାକ ଅଣ୍ଡାକୁ ଛାଣିପାରିବେ। ମୁଁ 5 6ଟି ଲେଖାଏଁ ଅଣ୍ଡା ବରା କରିବି। ଅଳ୍ପ ତେଲ ନେଇଛି। ବହୁତ ବଡ଼ ବଡ଼ ସାଇଜ୍ କରିବେ ନାହିଁ, ଏଇ ସାଇଜ୍ର ଏକା କରିବେ। ଟିକେ ସମୟ ଗୋଟେ ଆଡ଼ୁ ଲାଲ ହେଇଗଲା ପରେ ଆମେ ଏହାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଆମର ତେଲରେ ଟିକେ ଟିକେ ଫେଣ ବି ହେଇ ଆସିଲାଣି। ଅଣ୍ଡାଟାକୁ ଛାଣିଲେ ତା କେଶର ପାଇଁ ତେଲ ଟିକେ ଫେଣ ହେଇଯାଏ।
ଆମର ଗୋଟେ ପଟୁ ଲାଲ ହେଇଗଲାଣି, ଆମେ ଏହାକୁ ଓଲଟେଇ ଦେବା। ଟିକେ ସତର୍କତାର ସହିତ କରିବେ, କାହିଁକିନା ଟିକେ ଫାଟି ବି ଥାଏ ବେଳେବେଳେ ଅଣ୍ଡା କେଶର ପଡ଼ିଥାଏ ବୋଲି। ଯଦି ଆପଣମାନେ ଚାହିଁବେ, ତାହେଲେ ଅଣ୍ଡା କେଶରକୁ ବାହାର ବି କରିଦେଇପାରିବେ। ଖାଲି ଚୋପାକୁ ମଧ୍ୟ ଆପଣ ଏଗ୍ 65 କରିପାରିବେ। ଏଇଟା ଏଇ ଫେଣ ସବୁ ଅଣ୍ଡା କେଶର ପାଇଁ ହେଉଛି। ଅଳ୍ପ ଟିକେ ଟିକେ ଫୁଟୁଛି ବି, ଆପଣମାନେ ଶୁଣିପାରୁଥିବେ। ଆଉ ଗୋଟେ ପଟୁ ଟିକେ ଲାଲ ହେଇଗଲା ପରେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ଯେତିକି ରହିଲା ଆମର, ଆଉ ଥରେ ଆମେ ପୁଣି ଥରେ ଏଇ ଅଣ୍ଡାକୁ ବରା କରିନେବା। ଦେଖନ୍ତୁ, ଆମର ଆଉ ଅଳ୍ପ ଟିକେ ଅଛି, ଆଉ ଥରେ ହେବ। ଏବେ ଦେଖନ୍ତୁ, ସେହି କଢ଼େଇରେ ହିଁ ଯେତିକି ତେଲ ବଳିଛି, ମୁଁ ସେହି ତେଲରେ ହିଁ ଏସବୁକୁ ଫ୍ରାଏ କରିବି। ତେଲ ବି ଆମର ଗରମ ଅଛି। ଏଥିରେ ଆମେ ହାଫ୍ ଚାମଚ ଗୋଟା ଜିରା ପକାଇବା। ତାପରେ ଆମେ କଟା ହେଇକି ରଖା ହେଇଥିବା ରସୁଣ ସବୁ ପକାଇବା। ରସୁଣ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ପକାଇବା। ରସୁଣ ଟିକେ ଅଧିକ ଦେଇଥିବେ, କାହିଁକି ନା ଏଇ ରେସିପିରେ ରସୁଣର ବାସ୍ନାଟା ଖାଇଲା ବେଳକୁ ଜଣା ପଡ଼ିଲେ ବା ରସୁଣଟା ଚାବି ହେଲେ ଯେ ଭଲ ଲାଗିଥାଏ। ଏବେ ଏଥିରେ କଟା ହେଇକି ରଖା ହେଇଥିବା ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବା। ଭଲ ଭାବେ ସବୁକୁ ଆମେ ଭାଜି ନେବା। ଆମେ ପୁରା ଲାଲ କରିବାନି ପିଆଜକୁ, ହାଲକା ଲାଲ କରିବା। ଏବେ ଏଥିରେ ପକାଇବା ଅଳ୍ପ ଟିକେ ହଳଦୀ, ମାତ୍ର ଗୋଟେ ଚୁଟକି, ଅଳ୍ପ ଟିକେ ଲାଲ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମର ଅଣ୍ଡା ଛଣା ହେଲା ବେଳକୁ ଲୁଣ ଦିଆହେଇଛି, ସେଥିପାଇଁ ଅଳ୍ପ ଲୁଣ ନେବେ। ସବୁକୁ ଭଲ ଭାବେ ପୁଣି ଥରେ ଘାଣ୍ଟି ଦେବେ। ଆମର ଲାଲ ହେଇ ଆସିଲାଣି, ଆଉ ଜଷ୍ଟ ଆଉ ଟିକେ ଲାଲ ହେବ। ଏବେ ଏଥିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଧଳା ରାଶି। ଏଥିରେ ଆମେ ଅଳ୍ପ ଟିକେ ବା ଗୋଟେ ବଡ଼ ଚାମଚ ଧଳା ରାଶି ପକାଇବା। ଏବେ ଆମେ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଅଦାକୁ ପକାଇବା। ଅଦାକୁ ଆପଣମାନେ ପ୍ରଥମରୁ ପିଆଜରେ ଦେବେନି, ଆମର ପରେ ହିଁ ପିଆଜ ଭାଜି ହେଇ ଆସିଲା ବେଳକୁ ହିଁ ଅଦା ପଡ଼ିବ। ଦେଖନ୍ତୁ, ଆମର ଅଣ୍ଡାର ସବୁ ପକୁଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଏମିତିରେ ବି ଖାଇପାରିବେ, ସସ୍ ସାଙ୍ଗରେ କିମ୍ବା କୌଣସି ଚଟଣି ସାଙ୍ଗରେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଅଳ୍ପ ଟିକେ ଟମାଟୋ କେଚଅପ୍ ଦେବା। ଯଦି ଛୋଟ ଛୁଆମାନେ ଥିବେ ଘରେ, ତାହେଲେ ଆପଣମାନେ ଟିକେ କେଚଅପ୍ ବେଶୀ ବି ଦେଇପାରିବେ। ସବୁକୁ ଭଲ ଭାବେ ଘାଣ୍ଟି ନେବା। ଏବେ ଆମର ସବୁ ଅଣ୍ଡା ପକୋଡ଼ିକୁ ଏଥିରେ ପକାଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା।
ଥରେ ଆପଣମାନେ ଘରେ ଏହିପରି ଭାବରେ ଏଗ୍ 65 ତିଆରି କରିକିରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋଟେ ନିଶ୍ଚୟ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ରେସିପି ନେଇକି ଆସୁଥିବି। ଦେଖନ୍ତୁ, ଆମର ହେଇଗଲାଣି ଏଗ୍ 65। ଏବେ ଲାଷ୍ଟ ଏଥିରେ ଆମର କଟା ହେଇ ରଖା ହେଇଥିବା ଧନିଆ ପତ୍ର ପକାଇବା। ଏବେ ଆମେ ଏହାକୁ ସର୍ଭ କରିବା। ଏବେ ଆମର ଏଗ୍ 65 ଟେଷ୍ଟ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ତାହେଲେ ଦେଖନ୍ତୁ, କେମିତି ୟମି ଦେଖାଯାଉଛି ନା? ତାହେଲେ ଆପଣମାନେ ମଧ୍ୟ ନିଶ୍ଚୟ ଏହିପରି ଭାବରେ ଏଗ୍ 65 ଥରେ ଘରେ ନିଶ୍ଚୟ ତିଆରି କରିକିରି ଟେଷ୍ଟ କରନ୍ତୁ ଏବଂ ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇ ଦେଖାହେବା। Good night.